ପୁରୁଷ ହକି ଦଳ ଓ ମହିଳା ହକି ଦଳ ଯେମିତି ସେମିଫାଇନାଲରେ ପ୍ରବେଶ କରିଛନ୍ତି, ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଲାଗ ଲାଗ ତିନିଟି ମ୍ୟାଚ୍ ହାରିବା ପରେ ଯେମିତି ଚମତ୍କାର ଭାବରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଭାରତୀୟ ଝିଅମାନେ ହକି ଟ୍ରାକ୍ରେ, ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆଶା ନଥିଲା ଯେ ଅଷ୍ଟ୍ରେଲିଆ ପରି ଦୁର୍ଦ୍ଧର୍ଷ ଆଉ ଶକ୍ତିଶାଳୀ ଦଳକୁ ହରାଇବ। 1980ରେ ଅଲିମ୍ପିକରେ ପଦାର୍ପଣ, 2016ରେ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସ, ଆଉ ତୃତୀୟ ପ୍ରୟାସରେ ସିଧାସଳଖ ସେମିଫାଇନାଲ। ତ ଚମତ୍କାର ପ୍ରଦର୍ଶନ ଆଜି ରହିଛି ମହିଳା ହକି ଦଳର। ଏପଟେ ପୁରୁଷ ହକି ଦଳ ମଧ୍ୟ ଯଦିଓ ଲିଗ୍ ପର୍ଯ୍ୟାୟରେ କେବଳ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା 7-1 ଗୋଲରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି କ୍ୱାର୍ଟର ଫାଇନାଲରେ ଇଂଲଣ୍ଡକୁ ହରାଇଛି, ଆଉ ଆସନ୍ତାକାଲି ସକାଳ 7ଟାରେ ବେଲଜିୟମ ବିପକ୍ଷରେ ମୁକାବିଲା ଅଛି, ତାକୁ ମଧ୍ୟ ଭାରତୀୟ କ୍ରୀଡ଼ାପ୍ରେମୀ ଚାହିଁ ରହିଛନ୍ତି। ଏସବୁ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅତିଥି ଯୋଡ଼ି ହେଉଛନ୍ତି। କିନ୍ତୁ ଆମ ସହିତ ଦିଲ୍ଲୀପ ତିର୍କୀ, ପୂର୍ବତନ ସାଂସଦ, ପୂର୍ବତନ ଅଲିମ୍ପିଆନ, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କୁ ସ୍ୱାଗତ କରୁଛି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପରେ ଆମେ ଆଲୋଚନା କରୁଥିଲେ, ଆପଣ ମଧ୍ୟ ଅତିଥି ଭାବରେ, ପ୍ୟାନେଲିଷ୍ଟ ଭାବରେ ଥିଲେ। ଆପଣ ଯେଉଁ ଦୁର୍ବଳ ରଣନୀତିକୁ ସମାଲୋଚନା କରୁଥିଲେ, କିନ୍ତୁ ଏବେ ହକି ଦଳ ହୃଦୟ ଜିତୁଛି, ଉଭୟ ପୁରୁଷ ଓ ମହିଳା। କେମିତି ଦେଖୁଛନ୍ତି ହକି ଦଳର ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା?
ଧନ୍ୟବାଦ। ଆଜିର ମ୍ୟାଚ୍ ଆମ ମହିଳା ହକି ଦଳର, ସେମାନେ ଆମ ସମସ୍ତଙ୍କୁ ସେମାନେ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏବଂ ଦିନେ ଥିଲା ଆମେ ଅଷ୍ଟ୍ରେଲିଆ, ହଲାଣ୍ଡ ଏଇ ଦେଶମାନଙ୍କୁ ଠୁ ଆମେ ହାରିକି ଆସୁଥିଲୁ, କାନ୍ଦିକି ଆସୁଥିଲୁ। କିନ୍ତୁ ଆଜି ଆମେ ଦେଖିଲୁ ଭାରତ ଯୋଉଟା କି ବର୍ତ୍ତମାନ ୱାର୍ଲଡ ରାଙ୍କିଂରେ ନାଇନ୍ଥ ଅଛି, ଯୋଉଟା କି ଟପ୍ ଟିମ୍ ଅଷ୍ଟ୍ରେଲିଆକୁ ହରାଇକି କନ୍ଦେଇ ପାରିଛି। ମାନେ ଏଇ ଚେଞ୍ଜେସଟା ଯୋଉ ଆମକୁ ଦେଖିବାକୁ ମିଳୁଛି ଆଜି, ସତରେ ମତେ ଏତେ ଗର୍ବ ଲାଗୁଛି, ଏତେ ଖୁସି ଲାଗୁଛି। ଆମେ 30 ବର୍ଷ, 40 ବର୍ଷ ଆମେ ଅଲିମ୍ପିକ ୱାର୍ଲଡ କପ୍ ଖେଳୁଥିଲୁ, କିନ୍ତୁ ଏଇ ପରଫର୍ମାନ୍ସ ଆମେ କେବେ ଦେଖିବାକୁ ପାଉନଥିଲୁ। ଆମେ ଲିଗ୍ ମ୍ୟାଚରେ ହାରିକି ଆସିଯାଇଥିଲୁ, ଘରକୁ ଆସିଯାଇଥିଲୁ। କିନ୍ତୁ ଏଥର ଏଇ ଟୋକିଓ ଅଲିମ୍ପିକ ପାଇଁ ଲକି ସାବିତ ହେଇଛି। ମୁଁ ଭାବୁଛି ଆମର ଖେଳାଳିମାନେ ପରିଶ୍ରମ କରିଛନ୍ତି ଏବଂ ଟପ୍ ଟିମ୍ ସାଙ୍ଗରେ ଯୋଉ ପରଫର୍ମାନ୍ସ ଦେଖେଇଛନ୍ତି, ମୋ ମତରେ ସେମାନେ ସେଇ ପରଫର୍ମାନ୍ସ ପରେ ମତେ ବିଶ୍ୱାସ ଆସିଲା କି ସେମାନେ ରିଏଲି ଜିତିବାକୁ ଯାଉଛନ୍ତି, ସେମିଫାଇନାଲ ଯିବାକୁ ଖେଳୁଛନ୍ତି, ସେମିଫାଇନାଲକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ସେ ଧାରଣା ନେଇକି ଗ୍ରାଉଣ୍ଡରେ ଓହ୍ଲେଇଥିଲେ ଏବଂ ସେଟା ଆମେ ଦେଖିପାରିଲୁ। ସେଇଟା ହିଁ ହେଲା। ଫାଇନାଲରେ ସେମାନେ 1-0ରେ ଯୋଉ ବିଟ୍ ଗଲେ, ସତରେ ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ ଦେଖେଇଦେଲେ।
ଓକେ, ଶ୍ରୀଯୁକ୍ତ ତିର୍କୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ଆଉ ନିଜର ମତାମତ ରଖିଥିବାରୁ।